ବୈପାରିଗୁଡା ଠାରେ ଟ୍ରାକ୍ଟର ମାଲିକ ସଂଘ ଗଠନ, ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ଆଲୋଚନା। ବୈପାରିଗୁଡା ବ୍ଲକର ସମସ୍ତ ଟ୍ରାକ୍ଟର ମାଲିକମାନଙ୍କୁ ନେଇ ସ୍ଥାନୀୟ ହାଟପଡ଼ାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିବାର ଜଣାପଡ଼ିଛି। ନଟବର ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମନୋଜ ମହାପାତ୍ର ଓ ବିଶ୍ୱ ପରିଛା ଦୁର୍ଗା ମାଧବ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କରୋନା ମହାମାରୀ ସମୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବା ଫଳରେ ଟ୍ରାକ୍ଟର ମାଲିକମାନେ ବହୁ ଅସୁବିଧାରେ ଗତି କରିବା ସହ ଟ୍ରାକ୍ଟର ଡ୍ରାଇଭରମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ନୂଆରେ ଟ୍ରାକ୍ଟର କିଣିଥିବା ମାଲିକମାନଙ୍କୁ ସରକାର କିଛି ସହାୟତା ଯୋଗାଇ ଦେବାକୁ ସମସ୍ତ ସଦସ୍ୟମାନେ ଅନୁରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ସାହୁ, ବୁଲା ସାହୁ, ନରେନ୍ଦ୍ର କାଦୁଲିଆ, ତ୍ରିଲୋଚନ ଜେନା, ମହେଶ ପୂଜାରୀ, ପ୍ରବୀଣ ପାତ୍ରଙ୍କ ସହ 100ରୁ ଉର୍ଦ୍ଧ୍ୱ ମାଲିକ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।